Hello friends, I am Dr. S.K. Behera from Sai Seva Homeopathic Research Clinic, Mandua, Keonjhar and my YouTube channel The Odia Homeopathic Medicine for Home Management ତରଫରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଓ ଅଭିନନ୍ଦନ। Today my topic is about different types of rheumatism ବା ବାତ। ତେବେ ଦର୍ଶକ ବନ୍ଧୁ, ଆମେ ଡେ ଟୁ ଡେ ପ୍ରାକ୍ଟିସରେ ବିଭିନ୍ନ ପ୍ରକାର ବାତଜନିତ ସମସ୍ୟା ଦେଖିବାକୁ ପାଇଥାଉ। ସେଗୁଡ଼ିକ ହେଲା rheumatoid arthritis, osteoarthritis, lumbago, backache ବା back pain, gout, arthritis, joints pain, muscular pain, sciatica, cervical spondylitis, lumbar spondylitis। ତେବେ ଏହିସବୁ ଯେତେ ଗୁଡ଼ିଏ ମୁଁ ୱାର୍ଡ଼ ବା ଶବ୍ଦ କହିଲି, ସେଗୁଡ଼ିକ ସବୁ ସମସ୍ୟା ବାତଜନିତ ସମସ୍ୟାରେ ଗଣା ହୁଏ ଏବଂ ସେ ସବୁ ସମସ୍ୟା ଗୁଡ଼ିକ ଦେହର ଅବସ୍ଥିତି ଅନୁସାରେ ବିଭିନ୍ନ ପ୍ରକାର ନାମକରଣ ଆମେ କରିଥାଉ। ତେବେ ଦର୍ଶକ ବନ୍ଧୁ, ଏହି ଯେକୌଣସି ପ୍ରକାର ବାତଜନିତ ସମସ୍ୟା ହେଉନା କାହିଁକି, ସବୁ ବାତଜନିତ ସମସ୍ୟାରେ ଦୁଇଟି ମୁଖ୍ୟ ଲକ୍ଷଣ ଥାଏ। ସେଟି ହେଲା ବଥା, ବିନ୍ଧା ବା ଫୁଲା। ଯଦି ଏହି ଦୁଇଟି ଲକ୍ଷଣ, ବଥା ବା ବିନ୍ଧା ବା ଫୁଲା, ଯଦି ଆପଣଙ୍କ ଶରୀରରେ ଦୀର୍ଘ ଦିନ ଧରି ଲାଗି ରହୁଛି, ତେବେ ଆପଣମାନେ ନିଶ୍ଚିତ ହୋଇଯାଆନ୍ତୁ ଯେ ଆପଣଙ୍କର ବାତଜନିତ ସମସ୍ୟା ଥାଇପାରେ ନିଶ୍ଚିତ। ତେବେ ବିଭିନ୍ନ ପ୍ରକାର ରକ୍ତ ପରୀକ୍ଷା ନିରୀକ୍ଷା ଯଥା CBC, ESR, CRP, RF, HLA B27, X-ray, MRI ଇତ୍ୟାଦି ବିଭିନ୍ନ ପ୍ରକାର ଟେଷ୍ଟ କଲା ପରେ ମଧ୍ୟ ଅନେକାଂଶରେ ରିପୋର୍ଟ ପଜିଟିଭ୍, ରିପୋର୍ଟ ନେଗେଟିଭ୍ ଥାଇ ସୁଦ୍ଧା ଆପଣଙ୍କର ବାତଜନିତ ସମସ୍ୟା ବା ବଥା, ବିନ୍ଧା, ଫୁଲା ଲାଗି ରହୁଛି। ଯଦି ରିପୋର୍ଟ ନେଗେଟିଭ୍ ଥାଇ ମଧ୍ୟ ଆପଣଙ୍କର ଏହି ସବୁ ସମସ୍ୟା ଲାଗି ରହୁଛି, ତେବେ ଆପଣମାନେ ନିଶ୍ଚିତ ହେଇଯାଆନ୍ତୁ ଯେ ଆପଣଙ୍କର ବାତଜନିତ ସମସ୍ୟା ଥାଇପାରେ। ତେବେ ଦର୍ଶକ ବନ୍ଧୁ, ଯଦି ଏପରି ସମସ୍ୟା ଆପଣଙ୍କର ଦୀର୍ଘ ସମୟ ଧରି ଲାଗି ରହୁଛି, ତେବେ ଆଦୌ ଭୟ ନକରି ନିକଟସ୍ଥ ହୋମିଓପାଥିକ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ବା ମୁଁ କହୁଥିବା କେତେ ଗୁଡ଼ିଏ ହୋମିଓପାଥିକ ମେଡ଼ିସିନ ଆଣି ନିୟମିତ ବ୍ୟବହାର କରନ୍ତୁ। ଏହିସବୁ ଔଷଧ ଗୁଡ଼ିକୁ ନିୟମିତ ବ୍ୟବହାର କଲେ ଆପଣଙ୍କର ବାତଜନିତ ସମସ୍ୟା ନିଶ୍ଚିତ ଭାବେ ଚାଲିଯିବ। ତେବେ ଉକ୍ତ ମେଡ଼ିସିନ ଗୁଡ଼ିକ ହେଲା ଗୁଆଇକମ୍ କ୍ୟୁ, ହାଇମୋସା କ୍ୟୁ, ଜିନସିଂ କ୍ୟୁ। ଏହି ତିନୋଟି ମେଡ଼ିସିନରୁ ଯଥାକ୍ରମେ 30 ବୁନ୍ଦା କରି ଅଧା କପ୍ ଉଷୁମ ପାଣିରେ ସକାଳେ, ସନ୍ଧ୍ୟା ଓ ରାତିରେ ବ୍ୟବହାର କରନ୍ତୁ। ଏହା ସହିତ ୟୁରିକ୍ ଏସିଡ଼୍ 200 ନାମକ ଆଉ ଏକ ମେଡ଼ିସିନରୁ 5 ବୁନ୍ଦା କରି ସପ୍ତାହକୁ ଥରେ ଏବଂ ରିମାଟିକ୍ ଫ୍ଲେକ୍ସ ନାମକ ଏକ କ୍ୟାପସୁଲରୁ ଗୋଟିଏ ଲେଖାଏଁ କ୍ୟାପସୁଲ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଗୋଟିଏ ଥଣ୍ଡା ପାଣିରେ ସେବନ କରନ୍ତୁ। ଏହିପରି କିଛି ଦିନ ନିୟମିତ ଆପଣ ଏହିସବୁ ଔଷଧ ଗୁଡ଼ିକୁ ସେବନ କଲେ ଆପଣଙ୍କର ବାତଜନିତ ସମସ୍ୟା ନିଶ୍ଚିତ ଭାବେ ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଯେକୌଣସି ପ୍ରକାର ବାତ ରୋଗ ଜନିତ ସମସ୍ୟା ଥାଉନା କାହିଁକି, ସବୁ ସମସ୍ୟାରେ ଆନିମଲ୍ ପ୍ରୋଟିନ୍ ବର୍ଜନୀୟ। ତେଣୁ ଯଦି ଆପଣମାନେ ସ୍ପେଶାଲି ରେଡ଼୍ ମିଟ୍ ଖାଉଥାନ୍ତି, ତେବେ ଏହାକୁ ଛାଡ଼ିବାକୁ ପଡ଼ିବ। ଏହା ସହିତ ଯଦି ଆପଣଙ୍କର ମେଦବହୁଳତା ବା ମୋଟାପଣ ଜନିତ ସମସ୍ୟା ଥାଏ, ତେବେ ଆପଣ ନିଶ୍ଚିତ ଭାବେ ଆପଣଙ୍କ ଓଜନକୁ ହ୍ରାସ କରିବା ପାଇଁ ଚେଷ୍ଟା କରିବେ ଏବଂ ସାଧା ସିଧା ଖାଦ୍ୟ ବା ଫଳମୂଳ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଏହିପରି କିଛି ଦିନ ନିୟମିତ ଔଷଧ ଗୁଡ଼ିକ ସେବନ କରିବା ସହିତ କେତୋଟି କଥା ମାନି ଚଳିଲେ ଆପଣଙ୍କର ବାତଜନିତ ସମସ୍ୟା ନିଶ୍ଚିତ ଭାବେ ଚାଲିଯିବ। Thank you again for watching my video.